କାର୍ତ୍ତିକ ମାସରେ ହବିଷ ବ୍ରତ ସହିତ ଦୀପଦାନର ସ୍ୱତନ୍ତ୍ର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଏବଂ ଆପଣମାନେ ଦର୍ଶକ ବନ୍ଧୁ ସମସ୍ତେ ଜାଣନ୍ତି, କାର୍ତ୍ତିକ ମାସର ଅମାବାସ୍ୟାକୁ ଦୀପାବଳି ଅମାବାସ୍ୟା ଭାବରେ ପାଳନ କରାଯାଇଥାଏ। କିନ୍ତୁ କାର୍ତ୍ତିକ ବ୍ରତ ଯେବେଠାରୁ ଆରମ୍ଭ ହୁଏ, ଅର୍ଥାତ୍ କୁମାର ପୂର୍ଣ୍ଣିମା ପରଦିନ ଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ଯେଉଁମାନେ ବ୍ରତଧାରୀ ଅଛନ୍ତି ସେମାନେ ଆକାଶ ଦୀପ ଜାଳିଥାନ୍ତି। ନା କାହିଁକି ଆକାଶ ଦୀପ ଜାଳନ୍ତି, ତାର ଦୁଇ ଗୋଟି କାରଣ। ପ୍ରଥମ କାରଣ ହେଉଛି ଏହି ମାସରେ ପିତୃପୁରୁଷଙ୍କ ଆରାଧନା କରାଯାଇଥାଏ। ଯେହେତୁ ମହାଳୟା ଅମାବାସ୍ୟା ଦିନ ମାନେ 15 ଦିନ ପୂର୍ବରୁ ପିତୃପକ୍ଷର ସମସ୍ତ ପିତୃପୁରୁଷମାନେ ଅନ୍ଧାରରେ ଆସିଥାନ୍ତି ଏବଂ ତାଙ୍କୁ ଆଲୋକରେ ବିଦାୟ ପ୍ରଦାନ କରିବା ନିମନ୍ତେ, ପିତୃପୁରୁଷଙ୍କୁ ଉତ୍ସର୍ଗ କରିବା ନିମନ୍ତେ ନିତ୍ୟ ଆକାଶ ଦୀପ ଜାଳିବାର ପରମ୍ପରା ପ୍ରଥମ। ଏବଂ ଦ୍ୱିତୀୟ ହେଉଛି ଭଗବାନଙ୍କ ନିମନ୍ତେ, ଯେହେତୁ କାର୍ତ୍ତିକ ହବିଷ ବ୍ରତ ଯେଉଁମାନେ ପାଳନ କରନ୍ତି ସାଧାରଣତଃ ସମସ୍ତେ ବିଧବା, ଏବଂ ଆମର ପରିଭାଷାରେ ବିଧବା ଶବ୍ଦର ଅର୍ଥ ହେଉଛି ଯାହାଙ୍କର ଧବ ବିଗତ ହୋଇଯାଇଛି, ଯାହାଙ୍କର ସ୍ୱାମୀ ନାହାନ୍ତି, ତାଙ୍କୁ ବିଧବା ବୋଲି ଶବ୍ଦ ସମ୍ବୋଧନ କରାଯାଇଥାଏ। ଏବଂ ସେମାନେ ନିଜର ପରମ ସ୍ୱାମୀ ବିଶେଷ ଧବ ମହାପ୍ରଭୁଙ୍କ ନିମନ୍ତେ ଦୀପ ଜାଳିବାର ପରମ୍ପରା ରହିଛି ଏବଂ ସେ ନିମନ୍ତେ ଆକାଶ ଦୀପକୁ ଉତ୍ଥାନ ପୂର୍ବକ ଦୀପ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତ ମେ ପାପଂ ସନ୍ଧ୍ୟା ଦୀପଂ ନମସ୍ତୁତେ ମହାଦୀପଂ ନମସ୍ତୁତେ, ଏ ପ୍ରକାର ବାକ୍ୟ ପ୍ରୟୋଗ କରି ସନ୍ଧ୍ୟା ସମୟରେ ଆକାଶ ଦୀପ ଜାଳିଥାନ୍ତି। ଏବଂ ତାର ଅନ୍ୟ ଗୋଟିଏ କାରଣ ହେଉଛି ଦୀପ ହେଉଛି ଆଲୋକର ପ୍ରତୀକ, ଆଉ ଆଲୋକ ଜ୍ଞାନର ଏକ ପ୍ରତୀକ। ନିଶ୍ଚିତ ଭାବରେ ସେ ଜ୍ଞାନ ଦୀପକୁ ପ୍ରଜ୍ୱଳନ କରିବା ନିମନ୍ତେ ହବିଷ୍ୟାଳୀମାନେ ଆମକୁ ବାର୍ତ୍ତା ପ୍ରେରଣ କରୁଛନ୍ତି।